ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ ନେତା ହେଲେଣି ସଜବାଜ। କିଏ କର୍ମୀଙ୍କୁ ଏକଜୁଟ କରିବା ଲାଗି କର୍ମୀ ସମ୍ମିଳନୀ କରୁଛି ତ ଆଉ କିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଲାଣି ତ କିଏ ଦଳରେ ରହି ଦଳ ବିଦ୍ରୋହ ସୃଷ୍ଟି କଲେଣି। ଆଉ ବର୍ଷ ବର୍ଷ ଧରି ଜନସାଧାରଣଙ୍କୁ ଧରାଛୁଆଁ ଦେଉନଥିବା ଓ ଭୁଆଁ ବୁଲାଉଥିବା ନେତା ଏବେ ନିଜ ସାମର୍ଥ୍ୟ ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଇ କେତେକ କୁଜିନେତା ଓ ନିରୀହ ଜନତାଙ୍କୁ ମିଥ୍ୟା ପ୍ରତିଶ୍ରୁତି, ମିଛ ବାହାନା ଓ ଖାଦ୍ୟ ପ୍ରଲୋଭନ ଦେଖାଇ କରୁଛନ୍ତି ଜନସମାଗମ ଆଉ ନିଜକୁ ନିଜେ ବୋଲାଉଛନ୍ତି ନେତା। କିନ୍ତୁ ବିଗତ ସାଧାରଣ ନିର୍ବାଚନ ଗୁଡ଼ିକରେ ଜନତା ଏହିଭଳି ବିବାଦୀୟ ନେତାଙ୍କୁ ପସନ୍ଦ କରୁନଥିବା ଦେଖିବାକୁ ମିଳିଛି। ବିଶେଷ କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବହୁବାର ଦେଖିବାକୁ ମିଳିଛି। ଗତ 2014 ଏବଂ 2019 ସାଧାରଣ ନିର୍ବାଚନରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ସମାନ ଦୃଶ୍ୟ ଦେଖିବାକୁ ମିଳିଲାଣି। ପୂର୍ବରୁ ବିଜେଡ଼ିରୁ ବହିଷ୍କୃତ ଓ ପରେ ପୁଣି ବିଜେଡ଼ିରେ ଯୋଗଦେଇ ରାଜନୀତିରେ ବିବାଦୀୟ ହୋଇଥିବା କୋଦଳାର ଜଣେ କୁଜି ନେତା ଓ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ବିରୋଧ କରି ସ୍ୱାଧୀନ ଭାବରେ ସରପଞ୍ଚ ଓ ସମିତି ସଭ୍ୟ ଭାବେ ଛିଡ଼ା କରିଥିଲେ, କିନ୍ତୁ ସେଇମାନେ ବିପୁଳ ଭୋଟ ବ୍ୟବଧାନରେ ପରାଜୟ ହୋଇଥିଲେ। କିନ୍ତୁ ଏବେ କିଛି ଲୋକଙ୍କୁ ଧରି ବାବୁ ଆରମ୍ଭ କଲେଣି ଦଳ ବିରୋଧୀ କାର୍ଯ୍ୟକ୍ରମ। ସେ ନିଜକୁ କହୁଛନ୍ତି, ମୁଁ ଚାଷୀଙ୍କ ପାଇଁ ଲଢୁଛି। ଏଭଳି କହି ଶୁକ୍ରବାର ଦିନ ଲୋକଙ୍କ ସମାବେଶ କରିଥିଲେ। ହେଲେ ସେଥିରେ ନିର୍ବାଚିତ ପ୍ରତିନିଧିଙ୍କ ଦେଖା ମିଳିନଥିଲା। ଫଳରେ ଏହି କାର୍ଯ୍ୟକ୍ରମ ଫସର ଫାଟିଯାଇଥିଲା। ଏହି ନେତା ଗତ କରୋନା ମହାମାରୀରେ ଲୋକେ ହାହାକାର ହେଉଥିବା ବେଳେ ବାବୁ କୁଆଡ଼େ ଏସିରେ ରହୁଥିଲେ। ଏବେ ଲୋକଙ୍କ ସେବା କରିବାକୁ କୁଆଡ଼େ ଆବିର୍ଭାବ ହୋଇ ଲୋକଙ୍କ ସହିତ ଆଲୋଚନା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିବାଦୀୟ ନେତାକୁ କାହିଁକି ଦଳ ବିରୋଧୀ କାର୍ଯ୍ୟକ୍ରମ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଯଦି ଦେଖିବା, ବର୍ତ୍ତମାନର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରତ୍ୟେକ ସମୟରେ ଏହି ଅଞ୍ଚଳ ଲୋକଙ୍କ ପାଖରେ ରହି ସେବା କରି ଆସୁଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ଲୋକେ ଓ ଦଳ କାହାକୁ ଚୟନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।